ଆଜିଠାରୁ ପ୍ରସିଦ୍ଧ ସିଂହାପୁର ଯାତ୍ରା ଆରମ୍ଭ। ଜଳଶୟନରୁ ଉଠିଲେ ପ୍ରଭୁ ନାରାୟଣ ଗୋସାଇଁ। ଧର୍ମଶାଳା, ବହୁ ପ୍ରସିଦ୍ଧ ସିଂହାପୁର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ବର୍ଷସାରା ଜଳଶୟନରେ ଥିବା ନାରାୟଣ ଗୋସାଇଁ ଜଳରୁ ବାହାରି 5 ଦିନ ଧରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ମଧୁପୁରଗଡ଼ ରାଜପରିବାରର ଆରାଧ୍ୟ ପ୍ରଭୁ ନାରାୟଣ ଗୋସାଇଁଙ୍କ ଏହି ପ୍ରସିଦ୍ଧ ଯାତ୍ରା ପୂର୍ବରୁ 3 ଦିନ ପାଇଁ ହେଉଥିବା ବେଳେ ଚଳିତ ଥର ପ୍ରଶାସନ ଜନଶୁଣାଣି କରି 5 ଦିନ ପାଇଁ ଅନୁମତି ପ୍ରଦାନ କରିଛି। ପ୍ରାତଃ ସମୟରେ ମଧୁତୀର୍ଥ ପୁଷ୍କରିଣୀରୁ ମଧୁପୁରଗଡ଼ ରାଣୀ ଅପର୍ଣ୍ଣା ଧୀର ସିଂ ଓ ସିଙ୍ଗାପୁର ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥଙ୍କ ଉପସ୍ଥିତିରେ ପୂର୍ଣ୍ଣ ରୀତିନୀତି ଅନୁଯାୟୀ ଜଳଶୟନରେ ଥିବା ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ନିଆଯାଇଥିଲା। ପ୍ରଭୁ ନାରାୟଣ ଗୋସାଇଙ୍କୁ ପାଛୋଟି ନେବାକୁ ମନ୍ଦିରରେ ପୂଜା ପାଉଥିବା ମଦନ ମୋହନ ଜୀଉ ଓ ରାଣୀ ଅପର୍ଣ୍ଣା ଭବ୍ୟ ସମାରୋହରେ ପୁଷ୍କରିଣୀ କୂଳକୁ ଆସିଥିଲେ। ମଧୁପୁର ରାଣୀ ଓ ରାଜ ପୁରୋହିତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଲହୁଣୀ ଓ ପଇଡ଼ ପାଣିରେ ସ୍ନାନ କରାଇ ପୂଜାର୍ଚ୍ଚନା କରିଥିଲେ। ନାରାୟଣ ଗୋସାଇଁ ବର୍ଷସାରା 362 ଦିନ ମନ୍ଦିର ନିକଟସ୍ଥ ମଧୁତୀର୍ଥ ପୁଷ୍କରିଣୀ ମଧ୍ୟରେ ଜଳଶୟନ କରିଥାନ୍ତି। ଆଜିର ଦିନ ମହାବିଷୁବ ସଂକ୍ରାନ୍ତି ଦିନରୁ 3 ଦିନ ପାଇଁ ମନ୍ଦିରକୁ ଆସି ଦର୍ଶନ ଦେଇଥାନ୍ତି। ଚତୁର୍ଥ ଦିନ ପ୍ରାତଃ କାଳରେ ମହାପ୍ରଭୁଙ୍କୁ ଗମନ କରନ୍ତି। ଘଣ୍ଟ ଘଣ୍ଟା ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖର ହୋଇପଡ଼େ ସିଙ୍ଗାପୁର ପବିତ୍ର ଭୂମି। 3 ଦିନରେ ମହାପ୍ରଭୁ 13 ପ୍ରକାରର ବେଶରେ ଦର୍ଶନ ଦିଅନ୍ତି। ଆଜି ସୂର୍ଯ୍ୟ ନାରାୟଣ, ମଦନ ମୋହନ, ମୀନ, କଚ୍ଛପ ଓ ବରାହ ବେଶ ଅନୁଷ୍ଠିତ ହୋଇଛି। ନିଆରା ଏହି ଯାତ୍ରା ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ସିଂହାପୁର ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ, ମଧୁପୁରଗଡ଼ ରାଜଜେମା ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ସମେତ ସିଂହାପୁର, ଓଡ଼ିଶା, କଲଣ ଓ ବାରବାଟୀ ଆଦି ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୁଆଖିଆ ଓ ଧର୍ମଶାଳା ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ସିଂହାପୁର ଯାତ୍ରା 3 ଦିନ ପରିବର୍ତ୍ତେ 5 ଦିନ ଧରି ଚାଲିବାକୁ ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜଣେ ଡିଏସ୍ପି, 2 ଜଣ ଥାନା ଅଧିକାରୀଙ୍କ ସମେତ 5 ସେକ୍ସନ ପୋଲିସ ମୁତୟନ କରାଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର।
ଖୁସି ଲାଗୁଛି। ଆମର ପ୍ରତିବର୍ଷ ସିଙ୍ଗାପୁର ପୋଖରୀରେ ଆମର ନାରାୟଣ ଠାକୁର ରୁହନ୍ତି ମହାପ୍ରଭୁ। ଆମେ ପ୍ରତିବର୍ଷ ଆସୁ, ଏଠି ବହୁତ ଆନନ୍ଦ କରୁ, ପ୍ରଭୁଙ୍କୁ ଦର୍ଶନ କରୁ। ପ୍ରଭୁ ହିଁ ମନୋକାମନା ପୂର୍ଣ୍ଣ କରନ୍ତି। ଯିଏ ଯାହା ମାନସିକ କରନ୍ତି ବି ପୂରଣ ହୁଏ। ଆଉ ଆମେ ତ ଆସୁ ସବୁ ବର୍ଷ, ଦେଖୁ। ଆଉ 362 ଦିନ ଠାକୁର ପାଣିରେ ରୁହନ୍ତି। ଆଉ 3-4 ଦିନ ପାଇଁ ଆମର ଏଠି ହୁଏ ଯାତ୍ରା। ଆଉ ଆମେ ବହୁତ ଲମ୍ବା ଲାଇନରେ ଠିଆ ହେଇଛୁ, 5ଟା ବେଳରୁ ଆସିଲୁଣୁ ଆଉ ପ୍ରଭୁଙ୍କୁ ଦର୍ଶନ କରୁଛୁ। ବହୁତ ଖୁସି ଲାଗିଲା, ଭଲ ଭାବେ ବି ଆଜି ଦର୍ଶନ କଲୁ। ଆମେ ସପରିବାର ବି ଆସିଛୁ। ଆଉ ଠାକୁରଙ୍କର ବହୁତ ମହିମା, ବହୁ କାଳରୁ ଏ ଠାକୁର ଆମର ଅଛନ୍ତି ଆଉ ସିଙ୍ଗାପୁର ପୋଖରୀରେ ରୁହନ୍ତି। ଆଉ ଆମେ ଆସିକି ତ ଦର୍ଶନ କରୁ ସବୁ ବର୍ଷ ପ୍ରଭୁଙ୍କୁ।
ଏ ଯୋଉ ସିଙ୍ଗାପୁରର ଏ ଯୋଉ ଯାତ୍ରା, ଇଏ ହଉଛି ବିଖ୍ୟାତ ଯାତ୍ରା। ଏଠି ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି। ବର୍ଷକରେ ଥରେ ପାଣିରୁ ଆସନ୍ତି 3 ଦିନ ପାଇଁ। ଏଇ ବର୍ଷ 4 ଦିନ ପ୍ରଭୁ ରହିବେ ମନ୍ଦିରରେ। ତେଣୁ ଏଥିପାଇଁ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି। ଜଣେ ଆଡିସନାଲ ଏସପି ଅଛନ୍ତି, ସୁପରଭିଜନ ଅଥରିଟି ଜଣେ ଅଛନ୍ତି, ଆଉ ଜଣେ ଡିଏସପି ଅଛନ୍ତି, 2 ଜଣ ଇନ୍ସପେକ୍ଟର, 16 ଜଣ ଅଫିସର ଅଛନ୍ତି, ଆଉ 32 ଜଣ ହୋମଗାର୍ଡ, 5 ସେକ୍ସନ ଫୋର୍ସକୁ ନେଇକରି ଏ ଯୋଉ 5 ଦିନର ଯୋଉ ଯାତ୍ରା କରାଯାଉଛି। ଆଜି ସକାଳୁ 7:45ରେ ନାରାୟଣ ଗୋସାଇଁ ଆସି ମନ୍ଦିରକୁ ଯାଇଛନ୍ତି। ଏବେ ମନ୍ଦିରରେ ରହିବେ, 14, 15, 16, 17 ରହିବେ। 18 ତାରିଖ ଦିନ ସକାଳୁ ଠାକୁର ପୁଣି ପାଣିକୁ ଯିବେ। ପାଣିରେ ପୁଣି ଯେମିତି ଥିଲେ ସେମିତି ରହିବେ ବର୍ଷ ସାରା। ତେଣୁ ଆମର ଯୋଉ ମୀନା ବଜାର କରାଯାଇଛି, ଯୋଉ ଠାକୁରଙ୍କ ଦର୍ଶନ ପାଇଁ ମଧ୍ୟ ଧାଡି ଦର୍ଶନ କରାଯାଇଛି, ଆପଣ ପଛରେ ଦେଖୁଥିବେ, ଏଥିପାଇଁ ଧାଡିର ବ୍ୟବସ୍ଥା କରାଯାଇଛି। ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଯୋଉ ଆସୁଛନ୍ତି, ମା ଭଉଣୀ ମାନେ ଆସୁଛନ୍ତି ସ୍ପେଶାଲ ଅଧିକ ଗ୍ରାମାଞ୍ଚଳରୁ, ତେଣୁ ତାଙ୍କର ଦର୍ଶନ କରିବା ପାଇଁ ଧାଡିର ବ୍ୟବସ୍ଥା କରାଯାଇଛି। ଏବଂ ପିକପକେଟଙ୍କୁ ଅଟକାଇବା ପାଇଁ ଏବଂ ଚୋରି ଅଟକାଇବା ପାଇଁ ଆମର ସେଥିପାଇଁ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛନ୍ତି। ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ପୋଲିସ ଦିଆଯାଇଛନ୍ତି। ସେ ଜାଗାରେ 24 ଘଣ୍ଟା ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଏଠି କରାଯାଇଛି ଏ ଜାଗାରେ ଏବଂ ଗୋଟେ ପୋଲିସ କଣ୍ଟ୍ରୋଲ ମଧ୍ୟ ସେଥିପାଇଁ ପ୍ରତିଷ୍ଠା କରାଯାଇଅଛି। ମୋଟାମୋଟି ଭାବରେ ପୋଲିସର ତରଫରୁ କିଭଳି ଭାବରେ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପାଇଁ ବ୍ୟାପକର ପୋଲିସ ବ୍ୟବସ୍ଥା କରାଯାଇଛି।
ଏ ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଅନେକ ଶହ ବର୍ଷ ତଳର, ଆପଣ ଜାଣିଛନ୍ତି।
ଆପଣ ଜାଣିଛନ୍ତି ଯେ ମୂର୍ତ୍ତି ପୂଜା ପ୍ରଥମେ ଭାରତବର୍ଷରେ ନଥିଲା। ମୂର୍ତ୍ତି ପୂଜା ହବାର ପାଖାପାଖି 1000 ବର୍ଷ ପାଖାପାଖି ହବ ଏବଂ ଯେତେବେଳେ ମୂର୍ତ୍ତି ପୂଜା ହେଇଥିଲା, ହୁଏତ ସେଇ ସମୟ ମଧ୍ୟରୁ କୌଣସି ଗୋଟେ ସମୟରେ ଶ୍ରୀମନ ନାରାୟଣ ଗୋସାଇଙ୍କର ଏଇ ଯୋଉ ପ୍ରତିମୂର୍ତ୍ତି ହେଇଛି, ଏଇ ଯୋଉ ମୁଗୁନି ପଥରରେ ତିଆରି ହେଇଛି, ସେଇ ପଥରରେ ମୂର୍ତ୍ତି ତିଆରି ହେଇଥିଲା। କିମ୍ବଦନ୍ତୀ ଯାହା କହେ, ଇତିହାସ ଯାହା କହେ, କଳା ପାହାଡ଼ ଯେତେବେଳେ ଓଡ଼ିଶାରେ ଥିବା ସବୁ ଦେବଦେବୀ ମାନଙ୍କର ଶରୀରକୁ ଭଗ୍ନ କରିବା ପାଇଁ ଲଗିଲେ ଏବଂ ମାନେ ଖଣ୍ଡାରେ ହାଣି ବି ଦେଇଥିଲେ କେତେ ଗୁଡ଼ିଏ ଜାଗାରେ, ସେତେବେଳେ ତତ୍କାଳୀନ ରଜା ବା ତତ୍କାଳୀନ ବ୍ରାହ୍ମଣ ଯିଏ ମନ୍ଦିରରେ ପୂଜା କରୁଥିଲେ, ସେ ତାଙ୍କୁ ଆଣିକିରି ଏଇ ଯୋଉ ପୋଖରୀ ଆପଣ ଦେଖୁଛନ୍ତି, ସେ ପୋଖରୀର ବେତବଣ ଗୋଟେ ଥିଲା, ସେ ବେତବଣ ଭିତରେ ଲୁଚେଇ ଦେଇଥିଲେ। ପ୍ରଥମ ବର୍ଷ, ଏ ବର୍ଷ 3 ଦିନ ପୂଜା ପାଇ ଠାକୁର ଚତୁର୍ଥ ଦିନ ପାଣିକି ଯାଉଥିଲେ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଠାକୁର ଏ ବର୍ଷ 4 ଦିନ ରତ୍ନ ସିଂହାସନ ରହି ପୂଜା ପାଇବେ। ପଞ୍ଚମ ଦିନ ସକାଳୁ ଠାକୁର ଯିବେ, ମଧ୍ୟାହ୍ନ ପୂର୍ବରୁ ଯିବେ ଠାକୁର। ଯେତେବେଳେ ପାଖାପାଖି ଆପାତତଃ ସ୍ଥିର ହେଇଛି, ଯେତେବେଳେ ଠାକୁର ସିଂହାସନରେ ଚଢ଼ିଲେ, ସେଇ ସମୟରେ ଠାକୁର ବାହାରିକି ଯିବେ।